ସତ୍ସଙ୍ଗ ଆଜି ସାରା ବିଶ୍ୱରେ ନିଜର ପ୍ରତିଷ୍ଠା ଲାଭ କରିଛି। ସେ ସତ୍ସଙ୍ଗର ମୂଳ ଆଧାର ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ଯାହାଙ୍କର ଜନ୍ମ ପାବନା ହିମାୟତପୁରରେ ହେଇଥିଲା 1888 ମସିହା ସେପ୍ଟେମ୍ବର 5 ତାରିଖ ନା 14 ତାରିଖରେ। ତାଙ୍କର ଲୀଳା ଥିଲା ସାରା ଭାରତବର୍ଷ କାହିଁକି, ସାରା ପୃଥିବୀରେ କିଭଳି ପ୍ରତ୍ୟେକଟି ମଣିଷକୁ ନିଜର ଦୁଃଖ ଯନ୍ତ୍ରଣା ଜର୍ଜରିତ ଜୀବନରୁ ଉଦ୍ଧାର କରି ଗୋଟେ ସୁନ୍ଦର ଜୀବନ, ଆଜି ବ୍ୟକ୍ତି ଜୀବନ, ପରିବାର ଜୀବନ, ସମାଜ ଜୀବନ, ରାଷ୍ଟ୍ର ଜୀବନ ଯେଭଳି ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ, ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରୁ ଗୋଟେ ସୁନ୍ଦର ମୁହୂର୍ତ୍ତରେ ରୂପାନ୍ତରିତ କରିବା ପାଇଁ ଠାକୁରଙ୍କର ଏଇ ଅଭିନବ ପ୍ରୟାସ। ଠାକୁରଙ୍କର ହଜାର ହଜାର ବାଣୀ, ହଜାର ହଜାର କଥା ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କ ପାଇଁ ଦେଇଛନ୍ତି। ସେଗୁଡ଼ିକୁ ମାନିକରି ଚାଲିଲେ ମଣିଷ ଜୀବନ ଆଜି ସୁନ୍ଦର ହେଇ ଉଠିବ। ଏ ପିଲା ଛୁଆ ଯେଭଳି ଭାବରେ ଅକାଳରେ ଝଡ଼ି ପଡ଼ୁଛନ୍ତି, ସେସବୁ ଅକାଳରେ ଝଡ଼ି ନ ପଡ଼ି ନିଜର ଜୀବନକୁ ସୁନ୍ଦର କରିତୋଳିବେ। ଏବଂ ଆଜି ଦେଖାହେଉଛି ଶିକ୍ଷା କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ବିଭିନ୍ନ ଉନ୍ନତିମୂଳକ କ୍ଷେତ୍ରରେ ଯେଭଳି ଅବସ୍ଥା ସୃଷ୍ଟି ହେଇଛି, ସେସବୁ ଅବସ୍ଥାରୁ କିଭଳି ଭାବରେ ମଣିଷ ତାକୁ ଉତ୍ତରୋତ୍ତର ଉନ୍ନତି କରିପାରିବ, ସେଥିପାଇଁ ଯେଉଁ ପ୍ରଚେଷ୍ଟା ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀ ଗୁଡ଼ିକର ଦେଇଛନ୍ତି, ସେ ବାଣୀ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରକାଶିତ ହେଇନାହିଁ। ଅନେକ ବାଣୀ ମଧ୍ୟ ସେମିତି ଲୁକାୟିତ ଅବସ୍ଥାରେ ଅଛି। ତାକୁ ଚେଷ୍ଟା କରାଯାଉଛି। ଅନେକ ମୁନି ଋଷି ଏବଂ ସାଧକ, ତପସ୍ୱୀ, ବୈଜ୍ଞାନିକ ସେସବୁକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଠାକୁରଙ୍କର ଅନେକ ଗ୍ରନ୍ଥ ମଧ୍ୟ ରହିଛି। ସେଗୁଡ଼ିକ ପଢ଼ିକିରି ଯଦି ଆମେ ଲୋକଲୋଚନକୁ ଆଣିପାରିବା, ତାହେଲେ ଦେଶ, ଜାତି, ସର୍ବୋପରି ମଣିଷ ସମାଜର ଉନ୍ନତି ଲାଭ ହୋଇପାରିବ।
ଧନ୍ୟବାଦ।